ବୟସର ଅପରାହ୍ନରେ ବି କମିନି ମାଆର ମମତା। ଦୁଇ ପୁଅଙ୍କ ମୃତ୍ୟୁ ପରେ ବିଧବା ବୋହୂ ଓ ନାତି ନାତୁଣୀଙ୍କ ପେଟପାଟଣା ପାଇଁ ସଂଘର୍ଷ ଜାରି ରଖିଛନ୍ତି ବୃଦ୍ଧା। ଆଜି ଆନ୍ତର୍ଜାତିକ ମାତୃତ୍ୱ ଦିବସ ଅବସରରେ ବଲାଙ୍ଗୀର ସହରର ଜଣେ 60 ବର୍ଷ ବୟସ୍କା ସମ୍ମାନନୀୟା ମାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।
45 ଡିଗ୍ରୀ ତାପମାତ୍ରାରେ ବଲାଙ୍ଗୀର ସହରର ମଧ୍ୟରେ ଏକ ରହିଛି ଏକ ଆଖୁ ରସର ଠେଲା ଏବଂ ତାହାକୁ ଚଳାଉଛନ୍ତି ଜଣେ 60 ବର୍ଷ ବୟସ୍କ ବ୍ରାହ୍ମଣ ମହିଳା। ଏହା ପଛରେ ଉଦ୍ଦେଶ୍ୟ ରହିଛି ଗୋଟିଏ ପରିବାରକୁ ପରିପୋଷଣ କରିବା ପାଇଁ। ତାଙ୍କର ଦୁଇଟି ପୁତ୍ରଙ୍କ ମୃତ୍ୟୁ ପରେ ସେ ବାଧ୍ୟ ହୋଇ ନିଜର ସନ୍ତାନ ବା ବୋହୂ ଏବଂ ନାତି ନାତୁଣୀଙ୍କ ପ୍ରତିପୋଷଣ ପାଇଁ ସେ ବାହାରିଛନ୍ତି ଏହି କାମ କରିବା ପାଇଁ। ଆସନ୍ତୁ ପଚାରି ବୁଝିବା ଏମିତି ଜଣେ ମାଙ୍କ କଥା, ସେ କ'ଣ ପାଇଁ ଏସବୁ କଲେ। ତୁମ ନାଁ?
ମୋ ନାଁ ବୃନ୍ଦାବତୀ, ବୃନ୍ଦାବତୀ ପଣ୍ଡା।
ତୁମେ କେତେ ଦିନ ହେଲା ଏଇଟା କରୁଛ?
ଏଇଟା ପୁଅମାନେ ଖରାପ ହେଲେ ଆରୁ ନହେଲେ ପୁଅମାନେ କରୁଥିଲେ।
ଯେ ତୁ
ଖରାପ ହେବା 8 ବରଷ ହେଇଗଲାନ।
ଯେ ତୁମେ କାଁ କରି ତୁମେ ଭାବିଲ ଯେ ଏଇଟା ବାହାରିଲେ ତୁମେ କରବ?
ଏଇଟା ବାବୁମାନେ କରୁଥିଲେ ଯେ ମୁଇଁ ବି ଏଇଟା କରୁଛୁ।
ଯଦି ତୁମେ ଏଇଟା ନାଇଁ କରତ ବୋଲେ ତୁମର ପରିବାର ନାଇଁ?
ନାଇଁ, କିଛି ଖାଇବାକେ ନି ପାଇତେ।
କିଏ କିଏ ଅଛନ୍ତି ତୁମର ଘରେ?
ବୁଢ଼ା ଗୁଟେ ଅଛନ୍, ଆଁଖି ନି ଦିଶେ, ବୋଇତିସନ୍। ଆରୁ ବିଧବା ବୋହୂ ଗୁଟେ ଅଛେ, ଆରୁ ଗଲା ଯେ ନାତି ଗୁଟେ ଅଛି, ଆର୍ ଗୁଟେ ବୋହୂ ଅଛେ, ଆର୍ ଗୁଟେ ତିନିଟା ନାତି, ଚାରିଟା ନାତି ନାତେନ ଅଛନ୍।
ତୁମେ ଏତେ ବଡ଼ ତୁମର ବୟସ ହେଲାନ ତ ତୁମକେ ବି ବାଧୁଥିବା ସକାଳୁ ଉଠିକରି ଆସିକରି ଇନ ଦିନ ଭର ଖରାରେ ବସବ, କାମ କରିକି ଘରକେ ଗଲେ।
ନି କଲେ କିଏ ଦେବା ଖାଇବାର୍ ଲାଗି? ସେଟା ହେଲା କଥା।
ତୁମର ଛୁଆ ପିଲାମାନଙ୍କର ଲାଗି ଏଇଟା କରୁଛ?
ନାଇଁ ନା, ମୋର୍ ପୁଅଝି ମାନେ ବିହା ହେଇ ସାରିକି ପଲାଲେ।
ନାଇଁ, ତୁମର ବହ ନାତି ନାତେନ ଲାଗି ଏଇଟା କରୁଛ?
ହଁ, ସେ ଛୁଆମାନେ କାଣା ଖାଇବେ, କାଣା ପାଠ ପଢ଼ବେ? ମୁଇଁ ଯେତ୍କି ଦିନ ବଲ୍ ଥିବା ଏଇଟା କରୁଛେ। ବଲ୍ ଯେତ୍କି ଦିନ ତକ ମତେ ପାରମି ସେତ୍କି ଦିନ ତକ କରମି, ନାଇଁ ପାରିଲେ ଅଥୟ ହେମି।
ଆପଣମାନେ ଶୁଣୁଥିଲେ ଯେ ସେ ଗୋଟିଏ ପରିବାରରେ 7 ଜଣ ସଦସ୍ୟକୁ ଏଇ ଠେଲାରୁ ପ୍ରତିପୋଷଣ କରୁଛନ୍ତି ଏବଂ ତା ସହ ଏଠାରେ କିଛି ଜଣ ନିୟୋଜିତ ଅଛନ୍ତି, ଯଦ୍ୱାରା ସେମାନେ ମଧ୍ୟ ତାଙ୍କ ଦ୍ୱାରା ଏଠୁ କିଛି ପଇସା ଅର୍ଜନ କରି ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରିବା ପାଇଁ ସାହାଯ୍ୟ ପାଉଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।